କାର୍ଯ୍ୟକରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତିରୁଚ୍ୟତେ, ପୁରୁଷଃ ସୁଖ ଦୁଃଖାନାଂ ଭୋକ୍ତୃତ୍ୱେ ହେତୁରୁଚ୍ୟତେ। କାର୍ଯ୍ୟକରଣର ଉତ୍ପତ୍ତି, ଏହାର ହେତୁ ଯେ ପ୍ରକୃତି। ସଂସାର ମଧ୍ୟେ ରହି ଜୀବ ଭୁଞ୍ଜନ୍ତି ଦୁଃଖ ସୁଖ ସର୍ବ। ଏହାର ହେତୁ ଯେ ଜୀବାତ୍ମା ଭୋଗ କରେ ଭବ ଯାତନା। ଏପରି ଜ୍ଞାନୀଏ କହନ୍ତି, ହେତୁର ତତ୍ତ୍ୱ ସେ ଜାଣନ୍ତି। ଏଥିରେ ଅଛି ତତ୍ତ୍ୱଜ୍ଞାନ, ଏହାକୁ ବୁଝ ଅରଜୁନ। ପ୍ରକୃତି ବୋଲି ଯାକୁ କହି, କାମ କ୍ରୋଧାଦି ଗୁଣ ସେଇ। ବିବେକ ମାନ ଅପମାନ ଆବର ଅଛି ତିନି ଗୁଣ। ଏସବୁ ପ୍ରକୃତିକୁ ଘେନି ସଂସାରେ ବିଚରନ୍ତି ପ୍ରାଣୀ। କିନ୍ତୁ ଏ ଜୀବର ପ୍ରକୃତି, ପ୍ରକୃତି ଠାରୁ ଯେ ଉତ୍ପତ୍ତି। କାର୍ଯ୍ୟ ବୋଲିଣ ଯାକୁ କହି, ମହାଭୂତଙ୍କ ତତ୍ତ୍ୱ ସେଇ। ଯିଏ ଜୀବ ଦେହେ ଅଛନ୍ତି, ପଞ୍ଚତନ୍ମାତ୍ରା ଯେ ବୋଲାନ୍ତି। ଆକାଶରୁ ଶବଦ ତତ୍ତ୍ୱ ଜୀବର କର୍ଣ୍ଣ ମଧ୍ୟେ ସ୍ଥିତ। ବାୟୁର ତତ୍ତ୍ୱଟି ଚର୍ମରେ, ଅଗ୍ନିର ତତ୍ତ୍ୱ ନୟନରେ, ଜଳର ତତ୍ତ୍ୱ ଅଛି ଜିହ୍ୱା, ଜଳ ତତ୍ତ୍ୱ ଅଛି ଜିହ୍ୱାରେ, ପୃଥିବୀର ତତ୍ତ୍ୱ ଘ୍ରାଣରେ। ତାହାକୁ କହନ୍ତି କାରଣ। ଅହଙ୍କାର ଯେ ବୁଦ୍ଧିମନ, ଏମାନେ ଚଳାନ୍ତି କାର୍ଯ୍ୟକୁ। ପୁଣି ଯେ ଦଶ ଇନ୍ଦ୍ରିୟଙ୍କୁ, ଏହାଙ୍କ ସଂଖ୍ୟା ଯେ 16। ପ୍ରକୃତି ହେତୁ ଯେ ଏହାର। ପୁରୁଷ କଥା ଏବେ ଶୁଣ, କହୁଛି ତୁମ୍ଭଙ୍କୁ ଅର୍ଜୁନ। ପୁରୁଷ ବୋଲି ଯାକୁ କହି, ଜୀବର ଜୀବାତ୍ମାଟି ସେହି। ଜୀବାତ୍ମା ପଡ଼ି ମାୟା ମୋହେ, ଅବା ପ୍ରକୃତି ଚକ୍ରବ୍ୟୁହେ ଭୁଞ୍ଜଇ ସୁଖ ଦୁଃଖ ମାନ। ଏପରି ଚାଲେ ଜନ୍ମ ଜନ୍ମ। ଜୀବ ଭାବଟି ନଷ୍ଟ ହେଲେ ଆତ୍ମା ରହନ୍ତି ବିଶୁଦ୍ଧରେ। ଆତ୍ମାର ନାହିଁ ଭୋଗ କିଛି, ଜୀବାତ୍ମା ଦୁଃଖ ଯେ ଭୋଗୁଛି। ଏପରି ହେତୁ ଏ ଅଟନ୍ତି, ଯାହା ମୁନିଏ କହିଥାନ୍ତି। ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତିଜାନ ଗୁଣାନ କାରଣଂ ଗୁଣସଙ୍ଗସ୍ୟ ସଦସଦ ଯୋନି ଜନ୍ମସୁ। ଜୀବାତ୍ମା ପ୍ରକୃତିରେ ରହି, ପ୍ରକୃତିରୁ ଉତ୍ପନ୍ନ ସେହି। ଗୁଣାତ୍ମକ ପଦାର୍ଥମାନ ଭୋଗରେ ରହନ୍ତି ମଗନ। ରହି ଏ ଗୁଣଙ୍କ ଗହଳେ ସୁଖ ଦୁଃଖାଦି ଭୋଗ କରେ। ଗୁଣଙ୍କ ସଙ୍ଗେ ସଙ୍ଗ ହୋଇ ଭଲ ମନ୍ଦ ଯୋନିରେ ଯାଇ ଜନମ ନେଇଥାନ୍ତି ସେଇ। ଏପରି କାରଣ ଅଟଇ। କ୍ଷଣେ ସାଧୁ ସଙ୍ଗମ ଥିଲେ ଜୀବାତ୍ମା ପୁଣି ମହୀତଳେ ଉତ୍ତମ ମାତୃ ଗର୍ଭ ପାଇ ସେ ସ୍ଥାନେ ଜନମ ନିଅଇ। ସେଠାରେ ପାଇ ସତସଙ୍ଗ ନଷ୍ଟ ହୁଏ ପ୍ରକୃତି ସଙ୍ଗ। ଦିନେ ନା ଦିନେ ଜ୍ଞାନ ପାଏ, ଭବସାଗରୁ ତରିଯାଏ। ନହେଲେ ସକାମୀ ଯୋନିରେ ଜନ୍ମ ନିଅଇ କାଳେ କାଳେ। ପ୍ରକୃତି ବଶେ ରହିଥାଏ, କେବେ ଉଦ୍ଧାର ନ ପାଏ। ଉପଦ୍ରଷ୍ଟା ଅନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚାପ୍ୟୁକ୍ତ ଦେହେ ଅସ୍ମିନ ପୁରୁଷ ପରମ। ଦେହେ ଅଛନ୍ତି ଯେଉଁ ଆତ୍ମା, ପ୍ରକୃତରେ ସେ ପରମ ଆତ୍ମା। କାୟା ସମ୍ବନ୍ଧରେ ରହନ୍ତି, କାୟାରେ ସମ୍ବନ୍ଧ ରଖନ୍ତି, ଏଣୁ ଉପଦ୍ରଷ୍ଟା କହନ୍ତି। ପ୍ରାଣୀ ଯାକରେ ଭଲ ମନ୍ଦ କର୍ମର ସାକ୍ଷୀ ରୂପେ ସ୍ଥିତ। ଯୋଗ ମାର୍ଗରେ ଥିବା ଜନ କରିଲେ ଆତ୍ମା ଦର୍ଶନ, ସେ ଆତ୍ମା ସମୀପରେ ରହି ଜଗତର କଲ୍ୟାଣ ପାଇଁ କାର୍ଯ୍ୟ କରିବାର ନିମନ୍ତେ ଅନୁମତି ଦିଅନ୍ତି ଯେତେ। ଏ ଆତ୍ମା ଅନୁଭୂତିମାନ ଅନୁମନ୍ତା ବୋଲିଣ ଜାଣ। ସେ ଭର୍ତ୍ତା ଭରଣ ପୋଷଣ କରନ୍ତି ପ୍ରାଣୀଙ୍କୁ ପାଳନ। ସାଧନ ଯେବେ ସୂକ୍ଷ୍ମ ହୁଏ, ସେ ଆତ୍ମା ଭୋକ୍ତା ହୋଇଯାଏ। ସେ ଆତ୍ମା ଯଜ୍ଞ ତପମାନ, ଏହାର ଭୋକ୍ତା ବୋଲି ଜାଣ। ଏହା ଗ୍ରହଣ କଲା ପରେ ଶୋଭେ ମହେଶ୍ୱର ରୂପରେ। ଏଇ ଆତ୍ମା ହିଁ ମହେଶ୍ୱର, ଯୋଗୀ କରନ୍ତି ଆବିଷ୍କାର। ଶୁଦ୍ଧ ସଚ୍ଚିଦାନନ୍ଦ ଘନ, ଏ ପରମ ଆତ୍ମା ବୋଲି ଜାଣ। ଆତ୍ମା ହିଁ ପରମ ଆତ୍ମା ବୋଲି।
କଥିତ ହୁଅନ୍ତି ଏପରି। ୟ ଏବଂ ବେତ୍ତି ପୁରୁଷଂ ପ୍ରକୃତିଂ ଚ ଗୁଣୈଃ ସହ ସର୍ବଥା ବର୍ତ୍ତମାନ ଅପି ନ ସ ଭୂୟୋऽଭିଜାୟତେ। ପୂର୍ବୋକ୍ତ ଭାବେ ପୁରୁଷଙ୍କୁ ଗୁଣ ସହିତ ପ୍ରକୃତିଙ୍କୁ ଜାଣିଥାନ୍ତି ଯେଉଁ ନର, ସେମାନେ ସଂସାର ମଧ୍ୟର କରୁଥିଲେ ନାନା କର୍ମ, ନଥାଏ ତହିଁ ଦୋଷ ଗୁଣ। ଏଣୁ ସେ କେବେ ପୁନର୍ଜନ୍ମ ନ ପାଇ ଲଭନ୍ତି ନିର୍ବାଣ। ଏହାର ତତ୍ତ୍ୱକୁ ଜାଣିବା, ମନରୁ ସଂଶୟ ଫେଡ଼ିବା, ପୁରୁଷ ପ୍ରକୃତିର ଗୁଣ ଜାଣିବା ଅଟଇ କଠିନ। ସଦ୍ଗୁରୁ ଶରଣରେ ଯାଇ ତାଙ୍କରି ଆଶୀର୍ବାଦ ପାଇ, ତହୁଁ ସାଧନା ଶିକ୍ଷା ନେଇ ଯିଏ ଯୋଗକୁ ଅଭ୍ୟାସଇ, ସେ ଯୋଗ ସୂକ୍ଷ୍ମ ହୋଇଗଲେ ପରମ ଆତ୍ମାକୁ ଲାଭ କରେ। ସେ ଜାଣେ କିଏ ସେ ପ୍ରକୃତି, କିପରି ଅଛି ତାର ସ୍ଥିତି, ତାହାର ଗୁଣ କେଉଁପରି, ଶରୀରେ ଅଛନ୍ତି କିପରି, ସେ ସ୍ଥୂଳ ପ୍ରକୃତି କେମନ୍ତ, ଆତ୍ମା ପୁରୁଷଙ୍କ ମହତ, କିପରି ରହିଛନ୍ତି ଆତ୍ମା, ଏକଥା ଜାଣନ୍ତି ମହାତ୍ମା। ଯାହାର ଆତ୍ମା ଦର୍ଶନ ହୋଇନାହିଁ ତାହାର ଜ୍ଞାନ, ଯେତେ କଲେ ଶାସ୍ତ୍ର ଅଧ୍ୟୟନ ଲଭି ପାରିବ ନାହିଁ ଜ୍ଞାନ। ଏହାକୁ ଜାଣିଥିବା ଜନ ତାହାଙ୍କୁ ବ୍ରହ୍ମ ବୋଲି ଜାଣ। ତାଙ୍କର କର୍ମ ମାନ ନିତ୍ୟ, ସେଥିରେ ନାହିଁ ଦୋଷ ଭାବ। ଏଣୁ ସେପରି ଯେଉଁ ନର ପୁନର୍ଜନ୍ମ ନାହିଁ ତାଙ୍କର। ଏମନ୍ତ କହି ଭଗବାନ ଏକଥା କଲେ ସମାପନ। ଏବେ ତତ୍ତ୍ୱଜ୍ଞାନ ଲାଭର ମାର୍ଗ କହୁଛନ୍ତି ଈଶ୍ୱର। ଧ୍ୟାନେନାତ୍ମନି ପଶ୍ୟନ୍ତି କେଚିଦାତ୍ମନାତ୍ମନା, ଅନ୍ୟ ସାଂଖ୍ୟେନ ଯୋଗେନ କର୍ମ ଯୋଗେନ ଚାପରେ। କେହି ନର ହୃଦ ମଧ୍ୟରେ ଆତ୍ମାଦେବଙ୍କୁ ଧ୍ୟାନ କରେ, ତହୁଁ କରନ୍ତି ଦର୍ଶନ, ଲଭନ୍ତି ଦିବ୍ୟ ଆତ୍ମଜ୍ଞାନ। କେହି ବା ସାଂଖ୍ୟ ଯୋଗ ବଳେ ଆତ୍ମାକୁ ଦର୍ଶନ କରେ, କେହି କର୍ମଯୋଗ ମାଧ୍ୟମେ ବିଶେଷ ଯୋଗର ସାଧନେ ଲାଭ କରନ୍ତି ଦର୍ଶନ, ତାଙ୍କୁ ଯେ ମିଳଇ ନିର୍ବାଣ। କେହି ବା ଆପଣା ଚେଷ୍ଟାରେ ବ୍ରହ୍ମଜ୍ଞାନୀ ଗୁରୁଙ୍କୁ ଧରେ, ତହୁଁ ସେ ବ୍ରହ୍ମ ଜ୍ଞାନ ପାଇ ଆତ୍ମା ଦର୍ଶନ କରିଥାଇ। ଏହାର ତତ୍ତ୍ୱକୁ ଶ୍ରବଣ କର ହେ ବୀର ଅର୍ଜୁନ, ଧ୍ୟାନର ବିଷୟକୁ ଜାଣ, ଏହାର ଭେଦ ଯେ ଲକ୍ଷଣ। ମୁଖ୍ୟତଃ ଧ୍ୟାନ ଅଟେ ତିନି, ଆଧ୍ୟାତ୍ମିକ ଯେ କୁଣ୍ଡଳିନୀ, ଆବର ଅଟେ ମନ୍ତ୍ର ଧ୍ୟାନ, ଏଥିରୁ ଅନେକ ବିଧାନ। ଧ୍ୟେୟ ବସ୍ତୁରେ ନିରନ୍ତର ସଦା ଭାବ ରଖି ମନର, ଏକାଗ୍ର ଭାବରେ ଚିନ୍ତନ କରିବା ପ୍ରକ୍ରିୟାଟି ଧ୍ୟାନ। ପ୍ରାୟ ଏକ ପ୍ରକାର ଧ୍ୟାନ, ପାର୍ଥକ୍ୟ ରହିଛି ସାମାନ୍ୟ। ପ୍ରାଣବାୟୁରେ ଧ୍ୟାନ ଦେଇ ଗୁରୁ ପ୍ରଦତ୍ତ ମନ୍ତ୍ର ତହିଁ, ପ୍ରାଣର ଯିବା ଆସିବାରେ ମନ୍ତ୍ରକୁ ଜପାଯାଏ ବାରେ। ସେ ମନ୍ତ୍ର ଅଜପା ଅଟଇ, କେବଳ ପ୍ରାଣରେ ବସଇ, ତହୁଁ ସେ ପ୍ରାଣ ଉର୍ଦ୍ଧ୍ୱେ ଯାଇ ତ୍ରିକୁଟି ସନ୍ଧିରେ ପଶଇ। ଏମନ୍ତ ଅଭ୍ୟାସ ବଳରେ ଆତ୍ମା ଦର୍ଶନ ତହିଁ ମିଳେ। ସାଂଖ୍ୟ ଯୋଗଟି ଜ୍ଞାନ ମାର୍ଗ, ପ୍ରକୃତି ପୁରୁଷ ସଂଯୋଗ, ପୁଣି ସୃଷ୍ଟି ସ୍ଥିତି ବିଲୟ, ଏ ଜ୍ଞାନ ହୋଇଲେ ଉଦୟ। ଜ୍ଞାନୀ ଆତ୍ମଦର୍ଶନ ପାଏ, ତହିଁରୁ ମୋକ୍ଷ ମିଳିଯାଏ। କର୍ମଯୋଗ ଯାହାକୁ କହି, ଏ ଯୋଗ ସାଧନ ଅଟେ ସେଇ। ଏ ଯୋଗ ନାନାଦି ପ୍ରକାର, ଏଥୁ ରାଜଯୋଗଟି ସାର। ସେ ଯୋଗ ସାଧନ କରିଣ ଲଭନ୍ତି ଆତ୍ମା ଦର୍ଶନ। ଏମନ୍ତ କର୍ମ କରି ନର ଭବସାଗରୁ ହୁଏ ପାର। ଅନ୍ୟେ ତ୍ୱେବମଜାନନ୍ତଃ ଶ୍ରୁତ୍ୱାନ୍ୟେଭ୍ୟ ଉପାସତେ, ତେ ଅପି ଚାତିତରନ୍ତେବ ମୃତ୍ୟୁଂ ଶ୍ରୁତି ପରାୟଣା। ପୁଣି ଅଛନ୍ତି କିଛି ଲୋକ, ନାହିଁ ସେପରି ସାଂଖ୍ୟ ଯୋଗ, କର୍ମଯୋଗରେ ନାହିଁ ଜ୍ଞାନ, କିନ୍ତୁ ମୋକ୍ଷରେ ରଖି ଧ୍ୟାନ। ତତ୍ତ୍ୱଜ୍ଞାନୀଙ୍କ ଠାରୁ ସେଇ ତତ୍ତ୍ୱକୁ ଶ୍ରବଣ କରଇ, ତାଙ୍କ ନିର୍ଦ୍ଦେଶ ଅନୁସାରେ ଭକ୍ତିରେ ଉପାସନା କରେ।
ସେଇ ଉପାସନାଟି ଧ୍ୟାନ, ତହୁଁ ମିଳେ ଆତ୍ମଦର୍ଶନ। ଏମନ୍ତ ଅଟେ ସେଇ ଜନ, ହୋଇ ଶ୍ରବଣ ପରାୟଣ। ମୃତ୍ୟୁଚକ୍ରରେ ନ ପଡ଼ନ୍ତି, ସଂସାର ଉଦ୍ଧାର ପାଆନ୍ତି। ଚରାଚର ଯେ ଜୀବଗଣ, ଯିଏ ଶୁଣନ୍ତି ବ୍ରହ୍ମଜ୍ଞାନ, ବୁଦ୍ଧି ଥାଉ ଅବା ନଥାଉ, ବୁଝୁଥାଉ ଅବା ନଥାଉ, ତାହାର ସଂସାର ବନ୍ଧନ କ୍ରମେ କ୍ରମେ ହୁଅଇ ଛିନ୍ନ। ଯଦି ମନୁଷ୍ୟ ଶୁଣିଥାଏ, ନିଶ୍ଚେ ବ୍ରହ୍ମଜ୍ଞ ଗୁରୁ ପାଏ। ଏଇ ଜନ୍ମେ ଅବା ଆଗାମୀ ଜନ୍ମେ ହୁଅଇ ଗୁରୁଗାମୀ। ସେଠାରୁ ମହାଦୀକ୍ଷା ପାଇ ଭବସାଗରୁ ନିସ୍ତରଇ। ବୃକ୍ଷାଦି ଲତାଙ୍କର ଅଙ୍ଗେ ବ୍ରହ୍ମଜ୍ଞାନ ଶବ୍ଦ ତରଙ୍ଗେ ଶରୀର ପୁଲକିତ ହୋଇ ଜନ୍ମରୁ ମୁକ୍ତି ପାଇଥାଇ। କୀଟ ପତଙ୍ଗ ବୃହତ୍ ଜୀବ ଜ୍ଞାନ ଧ୍ୱନି ଯିଏ ପାଇବ, ହୁଅଇ ତାଙ୍କର ଉନ୍ନତି, କେହି ବା ଲଭନ୍ତି ମୁକତି। ଯଦି କାହା ଭାଗ୍ୟରେ ଥାଏ, ସାଧୁ ସଙ୍ଗମ ମିଳିଯାଏ, ସେ ଜୀବ ମୁକ୍ତି ଲାଭ କରି ଭବସାଗରୁ ଯାନ୍ତି ତରି। ଯାବତ ସଞ୍ଜାୟତେ କିଞ୍ଚିତ୍ ସତ୍ତ୍ୱଂ ସ୍ଥାବର ଜଙ୍ଗମಂ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ ତଦ୍ବିଦ୍ଧି ଭରତର୍ଷଭ। କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ବୀର ଅର୍ଜୁନ, ଯେତେକ ସ୍ଥାବର ଜଙ୍ଗମ ପ୍ରାଣୀ ହୁଅନ୍ତି ଉତ୍ପନ୍ନ, ଏ କ୍ଷେତ୍ର ଯେ କ୍ଷେତ୍ରଜ୍ଞଙ୍କର ସଂଯୋଗରୁ ଜନ୍ମ ତାଙ୍କର ହୁଅଇ ଏ ମର୍ତ୍ତ୍ୟ ଭୁବନେ, ଏକଥା ହେତୁ କର ମନେ। ଏ ଯେଉଁ ଅଛି ଦେହ କ୍ଷେତ୍ର 24 ତତ୍ତ୍ୱରେ ଗଠିତ, ପୂର୍ବରୁ କହିଅଛି ମୁହିଁ ପୁନରାବୃତ୍ତି କରୁନାହିଁ। ଏମନ୍ତ ଶରୀର କ୍ଷେତ୍ରରେ କ୍ଷେତ୍ରଜ୍ଞ ଆତ୍ମା ବାସ କରେ। ଏପରି କ୍ଷେତ୍ର ଯେ କ୍ଷେତ୍ରଜ୍ଞ ତାଙ୍କୁ ହିଁ ଜୀବ ବୋଲି ଜାଣ। କ୍ଷେତ୍ର ପ୍ରକୃତି ମଧ୍ୟେ ଯାଇ କ୍ଷେତ୍ରଜ୍ଞ ପୁରୁଷ ବସଇ। ଏ ରୂପେ ସ୍ଥାବର ଜଙ୍ଗମ ପ୍ରାଣୀଙ୍କ ହୁଅଇ ଜନମ।